ମାତ୍ର 4 ବର୍ଷ ବୟସରେ 7 ଘଣ୍ଟାରେ ଦୌଡ଼ିଥିଲେ 65 କିଲୋମିଟର। ଏବେ କେଉଁଠି ଅଛନ୍ତି ଓ କଣ କରୁଛନ୍ତି ଧାବକ ବୁଦ୍ଧିଆ ସିଂ? ପୁରୀରୁ ଭୁବନେଶ୍ୱର ମାରାଥନ ଦୌଡ଼ରେ ରେକର୍ଡ କରିଥିବା ବାଳକ ବୁଦ୍ଧିଆ ସିଂଙ୍କ କଥା ଆପଣଙ୍କର ନିଶ୍ଚୟ ମନେଥିବ। 4 ବର୍ଷ ବୟସରେ ମାତ୍ର 7 ଘଣ୍ଟା ମଧ୍ୟରେ 65 କିଲୋମିଟର ଦୌଡ଼ି ଭାରତ ସମେତ ସାରା ବିଶ୍ୱକୁ ଆଶ୍ଚର୍ଯ୍ୟ କରିଦେଇଥିଲେ ବୁଦ୍ଧିଆ। ଏଥିପାଇଁ 2006ରେ ଲିମ୍କା ବୁକ୍ ଅଫ୍ ରେକର୍ଡରେ ମଧ୍ୟ ସେ ସ୍ଥାନ ପାଇଥିଲେ। ହେଲେ ଆଜିର ସମୟରେ ବୁଦ୍ଧିଆ ସତେ ଯେମିତି କୁଆଡ଼େ ହଜି ଯାଇଛନ୍ତି। ସେ ଏବେ କେଉଁଠି ଅଛନ୍ତି ଓ କିପରି ଜୀବନ ଅତିବାହିତ କରୁଛନ୍ତି, ଅନେକ ଲୋକ ଜାଣିବାକୁ ଆଗ୍ରହ କରିଥାନ୍ତି। ଏତେ କମ୍ ବୟସରୁ ବୁଦ୍ଧିଆଙ୍କର ପ୍ରତିଭା ଦେଖି ସେ ଆଗକୁ ଅଲିମ୍ପିକରେ ସ୍ୱର୍ଣ୍ଣ ପଦକ ଆଣିବେ ବୋଲି ସମସ୍ତେ ଆଶା ରଖିଥିଲେ। ଧାବକ ମିଲ୍ଖା ସିଂ ମଧ୍ୟ ଏକଥା କହିଥିଲେ। ହେଲେ ଗତ କିଛି ବର୍ଷ ଧରି ବୁଦ୍ଧିଆଙ୍କୁ କେହି କେଉଁଠି ଦୌଡ଼ିବାର ଦେଖିନାହାନ୍ତି। ଭୁବନେଶ୍ୱରର ଭରତପୁର ବସ୍ତିରେ ମା ସୁକାନ୍ତି ଓ ଦୁଇ ଭଉଣୀଙ୍କ ସହ ରୁହନ୍ତି ବୁଦ୍ଧିଆ। ବୁଦ୍ଧିଆଙ୍କ କୋଚ୍ ବିରଞ୍ଚି ଦାସ ଓ ରାଜ୍ୟ ସରକାରଙ୍କ ଦ୍ୱାରା ସେ ପ୍ରତାରିତ ହୋଇଥିବା କଥା ବୁଦ୍ଧିଆଙ୍କ ପରିବାର କୁହନ୍ତି। ବୁଦ୍ଧିଆଙ୍କ ବଡ଼ ଭଉଣୀ ରଶ୍ମିଙ୍କ କହିବାନୁସାରେ ବୁଦ୍ଧିଆ ସ୍ନାତକ ପାଇଁ ଦିଲ୍ଲୀ ଯାଇଛନ୍ତି। ଶୋଷଣର ଶିକାର ହେବା ପରେ ବୁଦ୍ଧିଆ ଓଡ଼ିଶାରେ ରହିବାକୁ ପସନ୍ଦ କଲେ ନାହିଁ ବୋଲି ମଧ୍ୟ ତାଙ୍କ ପରିବାର କୁହନ୍ତି। ବୁଦ୍ଧିଆଙ୍କୁ ଫୋନ୍ ଯୋଗେ ସମ୍ପର୍କ କଲେ ମଧ୍ୟ ସେ ନିଜ ଅତୀତ କିମ୍ବା ବର୍ତ୍ତମାନ ବିଷୟରେ କିଛି କହିବାକୁ ଚାହାନ୍ତି ନାହିଁ ବୋଲି କୁହନ୍ତି। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।